ଆଭେଞ୍ଜର ଆପଣଙ୍କର ଆସିବ 35,000। ଗାଡ଼ି ଇଏ ଅଛି 15,000 ଟଙ୍କାର ପ୍ରାଇସ୍ ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ସେଲ୍ଫ ବି ହେଉଛି। ସ୍ପ୍ଲେଣ୍ଡର ପ୍ଲସ୍ ତାର ରେଟ୍ ଅଛି 15,000 ଟଙ୍କା, 28,000 ଅଛି।
Bajaj Pulsar 150 sir.
ସିଏ ଅଛି ଆପଣଙ୍କର 23,000 ଟଙ୍କା ପ୍ରାଇସ୍ ଅଛି।
ତ ଗାଇଜ୍, ଆସନ୍ତୁ ଜାଣିନେବା ସାର୍ଙ୍କ ପାଖରୁ କେମିତି କ'ଣ ପ୍ରାଇସ୍ ରହିଛି ଆଜିକା ବାଇକ୍ର, କ'ଣ ନୂଆ ଷ୍ଟକ୍ ସବୁ ଆସିଛି। ତ ସାର୍, କ'ଣ କହିବେ, ନୂଆ ଷ୍ଟକ୍ କେତେ କ'ଣ ସବୁ ବାଇକ୍ ଆସିଛି?
ଏ ସବୁ ଅଛି 25,000, 2010 ମସିହା ଗାଡ଼ି ଅଛି।
ଠିକ୍ ଅଛି। ତ ସାର୍ଙ୍କ କହିବା କଥା ଅନୁସାରେ ଇଏ ହେଉଛି ସ୍ପ୍ଲେଣ୍ଡର ପ୍ଲସ୍ ଅଛି ହିରୋ ହୋଣ୍ଡାର, ଯିଏକି 25,000 ବାଇକ୍ର ଦାମ ରହୁଛି। ତ ସାର୍, କେବେକା ଗାଡ଼ି କ'ଣ ହେବ?
2009-10ର ଗାଡ଼ି ହେବ। ଆଉ
2009-10ରେ ଗାଡ଼ି ରହିବ। ତ ଆସନ୍ତୁ ଭିତରେ ଦେଖିବା, ବହୁତ ସାରା ଷ୍ଟକ୍ ରହିଛି ନୂଆ। ତ ଆସନ୍ତୁ ଆମେ ସେକେଣ୍ଡ ବାଇକ୍ ପାଖକୁ ଯିବା, ନା ସରି, ସେକେଣ୍ଡ ସ୍କୁଟି ପାଖକୁ ଯିବା। ସେକେଣ୍ଡ ସ୍କୁଟି ଆସୁଛି ମାଷ୍ଟ୍ରୋ ଏଜ୍। ତ ସାର୍, ମାଷ୍ଟ୍ରୋ ଏଜ୍ର ପ୍ରାଇସ୍ କେମିତି କ'ଣ ରହିବ?
ମାଷ୍ଟର ଇଏ ଅଛି, ପ୍ରାଇସ୍ ଅଛି 28,000 ଅଛି। ଆଉ ଗାଡ଼ି ବି କଣ୍ଡିସନ୍ ଭଲ ଅଛି, ସେଲ୍ଫ ବାଲା ଗାଡ଼ି ଅଛି, ଗାଡ଼ି ବି ମୋଟାମୋଟି ଭଲ ଅଛି। ଆଉ
ସାର୍, କେତେ କ'ଣ କିଲୋମିଟର ଚାଲିଛି?
ଏ 30,000 କିଲୋମିଟର ଚାଲିଛି। ଆଉ
ତ ସାର୍ଙ୍କ କଥା କହିବା ଅନୁସାରେ କି ପାଖାପାଖି 30,000 କିଲୋମିଟର ଚାଲିଛି, ପାଖାପାଖି ଟାୟାର ଟ୍ୟୁବ୍ ସବୁ ଭଲ ରହିଛି। ନିଶ୍ଚିତ ଭାବରେ ସୋରୁମକୁ ଆସନ୍ତୁ ଏବଂ ବାଇକ୍କୁ ଦେଖିକି ଯାଆନ୍ତୁ। ତ ସାର୍, ନେକ୍ସଟ ଅଛି ପ୍ଲେଜର। ତ ହିରୋ ହୋଣ୍ଡାର ପ୍ଲେଜର ବିଷୟରେ ସାର୍ କେମିତି କ'ଣ ପ୍ରାଇସ୍ ରହିଛି?
ଇଏ ଅଛି 15,000 ଟଙ୍କାର ପ୍ରାଇସ୍ ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ସେଲ୍ଫ ବି ହେଉଛି।
ତ ଗାଇଜ୍, ଯଦି ଆପଣମାନେ ଗୋଟେ ସିମ୍ପଲି ବାଇକ୍ ଚଲାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ 15,000 ଟଙ୍କା ଦେଇ ଆପଣ ଗୋଟେ ବାଇକ୍ ପରଚେସ୍ କରିପାରିବେ। ତା ସହିତ ନେବେ, ଚଲେଇବେ, ତା ସହିତ ପାଖାପାଖି କିଛି କାମ ଏବେ ଦରକାର ହେବନି ମୁଁ ଭାବୁଛି। ତ ନେକ୍ସଟ ଗାଡ଼ି ଆମର ହେଉଛି hero glamour. Hero glamour red କଲର୍ରେ ରହିଛି। ହିରୋ ଗ୍ଲେମର ବିଷୟରେ ସାର୍ କ'ଣ କହିବେ? ପ୍ରାଇସ୍ କେତେ କ'ଣ ଅଛି, କେତେ କିଲୋମିଟର ଚାଲିଛି?
ଇଏ ଅଛି 47,000 ଟଙ୍କା ପ୍ରାଇସ୍ ଅଛି।
ଆଜ୍ଞା।
ନ୍ୟୁ ମଡ଼େଲ୍, ଆମର ପୁରୁଣା ମଡ଼େଲ୍ ଅଛି ଯେ, କିନ୍ତୁ ଏ ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି।
ସାର୍, ଫାଷ୍ଟ ଓନର୍ ବାଇକ୍ ନା?
ଫାଷ୍ଟ ଓନର୍ ବାଇକ୍ ହେବ ସବୁ।
ଆଜ୍ଞା। ସାର୍, FI ନା ପ୍ଲେନ୍ ଅଛି?
ନାଇଁ, ଏଇଟା ପ୍ଲେନ୍ ଅଛି। ଆଜ୍ଞା।
ତ ଡିସ୍କ ଅଛି କି ସାର୍? ନାଇଁ, ଡିସ୍କ ନାହିଁ।
ନାଇଁ, ଡିସ୍କ ନାହିଁ, ପ୍ଲେନ୍ ଅଛି।
ତ ଆପଣମାନେ ଆସିପାରିବେ ଏଇଠୁ। 47,000 ଟଙ୍କା ରହିଛି, ତା ଡିସକାଉଣ୍ଟେଡ଼ ପ୍ରାଇସ୍ ବି ରହିଛି। ଆପଣମାନେ ଆସିଲେ ତା ସହିତ କଥାବାର୍ତ୍ତା ହେଇ ଡିସକାଉଣ୍ଟ କରିପାରିବେ। ତ ନେକ୍ସଟ ବାଇକ୍ ଆସୁଛି ଆମର ହୋଣ୍ଡା ସାଇନ୍ ଆସୁଛି। ହୋଣ୍ଡା ସାଇନ୍ ବିଷୟରେ ସାର୍ କ'ଣ କହିବେ? ପ୍ରାଇସ୍ କେତେ କ'ଣ ଅଛି?
30,000 ପ୍ରାଇସ୍ ଅଛି।
ତ ହୋଣ୍ଡା ସାଇନ୍ ସାର୍ଙ୍କ କହିବା କଥା ଅନୁସାରେ 30,000 ପ୍ରାଇସ୍ ଅଛି, ଟାୟାର ଟ୍ୟୁବ୍ ସବୁ ଭଲ ଅଛି। ସାର୍, କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି ସେଇ 30,000 କିଲୋମିଟର ଚାଲିଛି। ଆଉ
ତ ପାଖାପାଖି 30,000 କିଲୋମିଟର ଚାଲିଛି। ନେକ୍ସଟ ଆସୁଛି ଆମର ବାଜାଜ ପଲସର 150 ସାର୍।
ସିଏ ଅଛି ଆପଣଙ୍କର 23,000 ଟଙ୍କା ପ୍ରାଇସ୍ ଅଛି।
ତ ଆପଣମାନେ 23,000 ଟଙ୍କାରେ ବାଜାଜ ପଲସର 150 ପାଇପାରୁଛନ୍ତି। ନିଶ୍ଚିତ ଭାବରେ ଗାଡ଼ିର କଣ୍ଡିସନ୍ ଭଲ ରହିଛି, ନୂଆ ଟାୟାର ଟ୍ୟୁବ୍ ରହିଛି, ତା ସହିତ ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି। ସାର୍, କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି 45,000 କିଲୋମିଟର।
45,000 ନାଇଁ? ତ 45,000 କିଲୋମିଟର ପଲସରଟି ଚାଲିଛି କେବଳ। କେତେ ଟଙ୍କା ସାର୍?
ଇଏ ଅଛି 23,000 ଟଙ୍କାରେ।
23,000 ଟଙ୍କା। ତ ନେକ୍ସଟ ରହୁଛି ହିରୋ ହୋଣ୍ଡାର super Splendor plus.
Splendor plus ତାର ରେଟ୍ ଅଛି 15,000 ଟଙ୍କା। 15,000 ଟଙ୍କା ପ୍ରାଇସ୍ ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି, ଅବଶ୍ୟ ବୟସ ଟିକେ ଅଧିକା ହେଇଯାଇଛି।
ହଁ, ସେଟା ତ ସାର୍ ରହିବ, ପ୍ରାଇସ୍ କମ୍ ହେଲେ ତ ଜିନିଷ ବି ସେମିତି ରହିବ ନା।
ଆଜ୍ଞା।
ତ ସାର୍, କେତେ କିଲୋମିଟର କ'ଣ ଚାଲିଛି ପାଖାପାଖି?
ତଥାପି 60-70 ହଜାର ଚାଲିଥିବ।
60-70 ହଜାର ଚାଲିଛି। ତ ନେକ୍ସଟ ଆସୁଛି ଡିସ୍କଭର। ସାର୍, ଏ ଡିସ୍କଭର ବିଷୟରେ କ'ଣ ସେ କହିବେ?
ଡିସ୍କଭର ଅଛି 15,000 ଟଙ୍କା।
ଆଜ୍ଞା।
15,000 ଟଙ୍କା ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖୁଥିବେ, ଏତେ କଣ୍ଡିସନ୍ କ୍ୱାଲିଟି ନାହିଁ, ତଥାପି ଚଳିବ।
ତ 15,000 ଟଙ୍କାରେ ଆପଣମାନେ ନେଇ ଜଷ୍ଟ ଟିକେ ଆର କାମ ରିପେୟାରିଂ କରିଦେଲେ ଗାଡ଼ିଟା ଆପଣମାନେ ଆରାମସେ ଚଲେଇ ପାରିବେ।
ରିପେୟାରିଂ କରିଦେଲେ ହେଇଯିବ। ଗାଡ଼ି ଏବେ ଚାଲୁଛି, କିନ୍ତୁ ଜଷ୍ଟ ଟିକେ
ପ୍ରୋବ୍ଲେମ୍ ଟିକେ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ପ୍ରତ୍ୟେକ ଦିନ ବାଇକ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ଆଇକନ୍ ଅଲ୍କୁ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ବାଇକ୍ ରିଲେଟେଡ୍ ନ୍ୟୁ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ।